ଧନତେରସ ବା ଦୀପାବଳି ଆସିବା ପୂର୍ବରୁ ଘରୁ ଏହି ଜିନିଷ ବାହାର କରି ବାହାରେ ଫୋପାଡ଼ି ଦିଅନ୍ତୁ, ନହେଲେ ମା ଲକ୍ଷ୍ମୀ କ୍ରୋଧିତ ହେବେ ଏବଂ ଘରକୁ ଦରିଦ୍ରତା ମାଡ଼ି ଆସିବ। ତେବେ ଏହି କଥା ଜାଣିବା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ 20 ଅକ୍ଟୋବର 2025ରେ ଦୀପାବଳି ପଡ଼ିବାକୁ ଯାଉଅଛି। ତେଣୁ ଏହି ପବିତ୍ର ଦିନରେ ଆପଣମାନେ ଘରୁ ଏହି ସବୁ ଜିନିଷକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ପ୍ରଥମ ଜିନିଷ ହେଉଛି, ଘରେ ଥିବା ଛିଣ୍ଡା ଚପଲ ବା ଜୋତାକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଦ୍ୱିତୀୟରେ ହେଉଛି, ଠାକୁର ଘରେ ଥିବା ଖଣ୍ଡିତ ମୂର୍ତ୍ତି ବା ଫଟା ଫଟୋକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 3, ଘରେ ଥିବା ଚିରା ଫଟା ବସ୍ତ୍ରକୁ ବାହାର କରିଦିଅନ୍ତୁ।